ସେଥିର୍ ଲାଗି ଇ ଅବସ୍ଥା ହେ। ନାହେଲେ ବାଡ଼ି ପାର୍ଟି ଆମେ ଶୁନିଛୁଁ, ବାଡ଼ି ପାର୍ଟି ବି ଆମେ ଶୁନିଥିଲୁ। ବରଗଡ଼ରେ ଯେନ୍ ସମୟରେ ଗୋଟେ ଦରକାର ପଡ଼ିଥିଲା, ବରଗଡ଼ରେ ବାଡ଼ି ପାର୍ଟି ବାହାରିଥିଲା। ବହୁତ ପୁରୁଣା କଥା, ଆମେ ଛୋଟ ଛୋଟ ଥିଲୁ ସେତ୍କି ବେଲେ। ସେ ବାଡ଼ି ପାର୍ଟି ଧରଲେ ବଦମାସି ବନ୍ଦ ହୁଏ। ଆମେ ପୁଲିସ କେ ପ୍ରେସର ଦେବାର ପଡ଼ବା, ପ୍ରଶାସନ କେ ପ୍ରେସର ଦେବାର ପଡ଼ବା, ଆର୍ ଆମକୁ ସାଙ୍ଗେ ସାଙ୍ଗେ ଆମକୁ ମୋଡିଫାଏ କରବାର ପଡ଼ବା ଯେ ମୋର କାଣା ଯାଉଛି, ଇ ଜିନିଷଟାକେ ଚିନ୍ତା କରବାର ପଡ଼ବା। ଆଜି କାହାର ଘର ଜଲୁଛେ, ଚାରିଟା ଘର ଛାଡ଼ିକି ଜଣଙ୍କର ଘର ଜଲୁଛେ, ଆମେ କାଣା କହୁଛୁ? ସେ ଘର ଜଲୁଛେ ରେ ବାବୁ, ଜଲୁଥାଉ, ମୋର ତକ ତ ନାଇଁ ଆସବାର ନିଆଁ, ମୋର ତକ ଆସିଲେ ଦେଖମା, ଆର୍ ତୋର ତକ ଆଇଲେ ଦେଖବୁ କାଣା, ତୋର ତ ଜଲି ଜଲି ଯିବା ତାହେଲେ। ଆଜି ଇ ପରିସ୍ଥିତି ହେଲାନ, ଆମେ ଆମର ନେକ୍ସଟ ପିଢ଼ିକେ କାଣା ଦେଇକରି ଯିମା ଚିନ୍ତା କରୁ। ନେକ୍ସଟ ପିଢ଼ିକେ କାଣା ଦେଇକରି ଯିମା, ଛୁଆ ପିଲା ଯଦି ବାହାରବାର ଲାଗି ଡରବେ ବେଲେ। ଆଜି ମୁଁ ଅନୁରୋଧ କରୁଛେଁ ଯେ ଆମେ କମ ସେ କମ ବାହାରି କରି ପ୍ରତ୍ୟେକ ୱାର୍ଡରେ ଯଦି ବୋଧେ ଆଗରୁ ଇ ସଜେସନ ହେଇଛେ, ପ୍ରତ୍ୟେକ ପଡ଼ାରେ, ସେ ୱାର୍ଡ ବୋଇଲେ ମୁଁ ପଡ଼ା ବୋଇଲି, ଏ ଲୋକାଲିଟିରେ ସେ ପ୍ରକାରର କନଫିଡେନ୍ସ ଜେନେରେଟ କରବାର ପଡ଼ବା। ଆଉ ବରଗଡ଼କେ ଯଦି ସୁଧରାବାର ଅଛେ, ପ୍ରଶାସନ ତାହାକେ ସମର୍ଥନ କରବାର ଲାଗି ପଡ଼ବା। ଆଉ ପ୍ରଶାସନ ଯଦି ସେ ସମର୍ଥନ ନା କରବା ବୋଲେ ତାହେଲେ କେବେ ମାତ୍ରାରେ ଏଟା ସମାଧାନ ନାଇଁ ହୁଏ। ପୁଲିସ ପ୍ରଶାସନ ସେ ଜାଗାରେ ସମର୍ଥନ ନାଇଁ ଦେବା। ଆଜି ଏସପି ଜଣେ ଅଛନ୍, ଆଗରୁ ଜଣେ ଥିଲେ, ଆଉ ଜଣେ ଆବେ, ଇମାନେ ଛାଡ଼ିକିରି ପଲେଇ ଯିବେ, ରହିବାର ଆମକୁ ଅଛେ। କଲେକ୍ଟର ଆସିବେ, ଯିବେ, ଛାଡ଼ିକିରି ପଲେଇ ଯିବେ, ଆମକୁ ବରଗଡ଼ା ରହିବାର ଅଛେ, ଆମର ଛୁଆ ପିଲାକେ ଦେଖବାର ଅଛେ, ଭବିଷ୍ୟତକେ ଆମେ କାଣା ଦେଇକିରି ଯିବାର ଅଛେ, ସେଟା ଆମକୁ ଚିନ୍ତା କରବାର ଲାଗି ପଡ଼ବା। ଆଉ ପୁଲିସ ପ୍ରଶାସନକେ ମଜବୁର କରବାର ପଡ଼ବା ଯେ ସେମାନେ ଯେନ୍ ମାନେ ଏଇ ଭଲ କାମ କରବାର ଲାଗି ଚେଷ୍ଟା କରୁଛନ୍, ସେମାନଙ୍କୁ ସେ ପ୍ରୋଟେକ୍ସନ ପ୍ରୋଭାଇଡ କରବା ବାଧ୍ୟ। ନାହେଲେ କିଏ ନ କିଏ ବିକୁଛେ, କେନ୍ ତଲେ କିଏ ବସୁଛେ, ଦୁଇ ଭାଉର କିନ୍ଦରି ଦେଲେ ଜଣା ପଡ଼ିଯିବା। ଆର୍ ସବେ ଜାନୁଛୁ, ଯାର ଏରିଆଟା ସେ ଜାନିଛୁ। ଆଉ ଗୋଟେ କଥା ହଉଛେ, 112 ଯେତେବେଲେ ଉଦ୍ଘାଟନ ହେଲା, 112 ଉଦ୍ଘାଟନ ହେଇଛେ ଆମର 10 ବରଷ ଆଗରୁ, ସେ ସମୟରେ ଆମର ଲାଗି ଗୋଟେ ଏଇଟା ଜନସାଧାରଣଙ୍କ ଲାଗି ଗୋଟେ ବହୁତ ବଡ଼ ଜିନିଷଟେ ବୋଲିକିରି ଆମେ ଭଲ ହେଲା ବୋଲିକିରି ଚିନ୍ତା କଲା ଯେ ଫୋନଟେ କଲେ 112କେ ଫଟକିନା ପଲେଇ ଆଉଛେ, କେନ ଅଘଟଣଟେ ହେଲେ ଦିଶୁଛେ। ଆଜି ସେହି 112 ଆମକୁ କାଲ କଲାନ। ସେ 112କେ ଆମେ ଅଲଗା ହିସାବେ ଭାବି ନେଲାନ, ଆର୍ ସେମାନେ ବି ଅଲଗା ହିସାବେ ଭାବୁଛନ୍। ସେ ସମୟରେ ଗୋଟେ ସବ୍ ଇନ୍ସପେକ୍ଟର ପେଟ୍ରୋଲିଂ ଯଦି କରୁଥିଲା, କିନ୍ଦରି ଦଉଥିଲା ଦୁଇ ରାଉଣ୍ଡ ବୋଲେ, ସେ ସମୟରେ ଯେନ୍ ପିଲାମାନେ ଥିଲେ ସେମାନେ ଡରୁଥିଲେ, ଚିନ୍ତା କରୁଥିଲେ। ଆର୍ ଆଘ ଯେନ୍ କଲୋନିଆଲ ଏଫେକ୍ଟଟା ଥିଲା, ସାମାଜିକ ଏଫେକ୍ଟଟା ଥିଲା, ଯେନ୍ ସମସ୍ତଙ୍କର ଭିତରେ ସମସ୍ତଙ୍କର ବଣ୍ଡିଂ ଥିଲା, ଯେ ନିପନ ବୁଲୁଛେ ବୋଲେ ଶିରିଷ ବାବୁ ଦେଖି ପକାବେ ବୋଲେ ଖବରଟା ଘରକେ ପଲେଇ ଯିବା, ଏଇ ଜିନିଷ ଆଉ ନାଇନ। ଆଉ ଯଦି କହେମା ପ୍ରଶାସନ, ଆମେ ଗୁଟେ ଜିନିଷ, ଆମକୁ 10 ବଜେ ଦୁକାନ ବନ୍ଦ କର ବୋଇଲେ, ଅର୍ଡରଟେ କଲେ, କାହାର ଲୋ ଫଲ୍ସ ଲାଗି 10 ବଜେ ଦୁକାନ ବନ୍ଦ ହେବା? କାହାର ଲୋ ଫଲ୍ସ ଲାଗି ଦୁକାନ 10 ବଜେ ବନ୍ଦ ହେବା? ବରଗଡ଼ ଗୁଟେ ବୈଷୟିକ ବ୍ୟବସାୟିକ ସହର, ଭାଇଚାରାର ସହର। ଆମେ 10 ବଜେ ଦୁକାନ ବନ୍ଦ କରବା ଡିସିଜନ ପ୍ରଶାସନ ନେଇଗଲେ। 10 ବଜେ ଖରା ମାସେ 10 ବଜେ ଦୁକାନ ବନ୍ଦ କରବାରଟା, ବୈଷୟିକ ଅନୁଷ୍ଠାନ ବନ୍ଦ କରବାରଟା କେତେ ଦୂର ଯୁକ୍ତିଯୁକ୍ତ ହେ? ଆମେ ଯଦି କିଛି ଲୋକକୁ କଣ୍ଟ୍ରୋଲ ନାଇଁ କରିପାରମା, ଅସାମାଜିକ ତତ୍ତ୍ୱ କଣ୍ଟ୍ରୋଲ କରି ନାଇଁ ପାରମା, ସେଥିର୍ଲାଗି ପୁରା ଯେନ୍ ମାନେ ମାନୁଛୁ କଥାବାର୍ତ୍ତା, ଆମେ ଯେନ୍ ମାନେ ସରକାର କେ ଡିସିଜନ କେ ମାନୁଛୁ, ସରକାରଙ୍କର ଆମେ ଲ ଆବାଇଡିଂ ସିଟିଜନ ଯେତ୍କି ଅଛୁ, ଇ ଲ ଆବାଇଡିଂ ସିଟିଜନ ସମସ୍ତେ ଯଦି ସମସ୍ତଙ୍କର ଟଣ୍ଟିଟା ଚିପି ଦେମା ବେଲେ କେନ୍ଟା ଯୁକ୍ତିଯୁକ୍ତ ହେ, ଆପଣମାନେ ବିଚାର କରୁନ୍। 10 ବଜେ ଆପଣ ସିକ୍ୟୁରିଟି ନାଇଁ, ଆମର ସିକ୍ୟୁରିଟି ନାଇଁ ହେଇପାରେ, ନାଇଁ ଦେଇପାରବାର, କିଛି ଅସାମାଜିକ ବ୍ୟକ୍ତିତ୍ୱଙ୍କୁ ଆପଣ କଣ୍ଟ୍ରୋଲ ନାଇଁ କରିପାରମା। ଆମେ ମାନେ ପ୍ରଶାସନ ସହିତ ଆମେ ନାଇଁ କରିପାରମା। ଆଉ 10 ବଜେ ଆମେ ଦୁକାନ ଯେନ୍ ମାନେ ଭଲ ଲୋକ ମାନେ ଦୁକାନ ବଜାର ବେପାର କରୁଛୁ, ତାକୁ ବନ୍ଦ କର୍ମା ବୋଲେ କେତେ ଦୂର ଜଷ୍ଟିଫାଏଡ ଆଜିର ସମୟରେ? ତ ଚିନ୍ତା କରବାର ବିଷୟ। ଆଜି ଯେହେତୁ ମୁଇଁ ବାରର ମେମ୍ବର ହେ, ସାଙ୍ଗେ ଗୋଟେ ପଲିଟିକାଲ ପାର୍ଟିରେ ଆଟାଚ୍ ଅଛେ, ମୋର ଅନୁରୋଧ ଆପଣମାନେ ଚିନ୍ତା କରୁନ୍। ଆଉ ବାର ଯାହା ନିଷ୍ପତ୍ତି ନେବା ଆମେ, ମୁଇଁ ତ ସବୁଦିନ ବାର ସାଙ୍ଗେ ଅଛେ, ଯେହେତୁ ବାରର ଗୋଟେ ଡିସିପ୍ଲିନ ମେମ୍ବର ହିସାବରେ ଅଛେ, ତାର ସାଙ୍ଗେ ରାଜନୀତିକ ହିସାବରେ ଯାହା ଆମର ଦ୍ୱାରା ହେଇପାରବା ବରଗଡ଼ ଲାଗି ସବୁବେଲେ ଆମେ ଠିଆ ହେଇଛୁ। ବିରୋଧ ଯେତେବେଲେ ହଉଛେ, ସୁନିଶ୍ଚିତ କେନ୍ସି ଜାଗାରେ ଠିକ ଜାଗାରେ ଠିକ ଜିନିଷ ଲାଗି ଆମେ ସବୁବେଲେ ଠିଆ ହେବାରଟା ଆପଣମାନେ ଦେଖିଛନ୍। ଆଗ ଗତ ଦିନ ମାନକେ ବି ଦେଖିଛନ୍, ଇହାଦେ ବି ଦେଖୁଛନ୍, ଆଗ ଦିନରେ ଦେଖିବେ। ଏତ୍କି ମୁଇଁ ମୋର୍ ତରଫରୁ କହିବି ଆଉ ଧନ୍ୟବାଦ ଦେମି ବାର ଆସୋସିଏସନକେ ଆଜି ମିଟିଂ ଲାଗି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେମି ଆଉ ମୋର ବକ୍ତବ୍ୟ ଶେଷ କରୁଛେଁ। ଆଉ ଆତ୍ମମନ୍ଥନର ବି ସମୟ ଆସିଛେ, ଆମେ ଆଗାମୀ ପିଢ଼ିକେ କାଣା ଦେଇକରି ଯିମା। ଧନ୍ୟବାଦ।